ବାହାର କରିକି ଏମିତି ଲଗେଇବା। ଦେଖନ୍ତୁ, ଏ ପତ୍ର ନାଁ ହେଉଛି ଝୋଜାଙ୍ଗୀ ପତ୍ର। ଏଇଟା ଲୋକ କହୁଛନ୍ତି ବହୁତ ଥଣ୍ଡା ହେଉଛି। ମୁଁ ବି ବହୁତ ଥର ଲଗେଇଛି। ମାନେ ଖରାରେ ବୁଲି ବୁଲି ଆମେ ବହୁତ ଜିନିଷ ପୁରା ବହୁତ ଜିନିଷ ହେଉଛି। ସେ ଯୋଗୁଁ ମୁଁ ଆସିଛି ଏବେ ଝୋଜାଙ୍ଗୀ ପତ୍ର ତୋଳିବାକୁ। ଦେଖନ୍ତୁ, ତୋଳୁଛି, ଦେଖନ୍ତୁ, ଝୋଜାଙ୍ଗୀ ଦେଖନ୍ତୁ, ମୁଁ ଆଣିଦେଇଛି ବର୍ତ୍ତମାନ ତୋଳିକି ସେଇଠୁ। ତ ଚାଲନ୍ତୁ, ଆମେ ଏଇଟାକୁ ଘୋରିକି ମୁଣ୍ଡରେ ଲଗେଇବା, ବହୁତ ଥଣ୍ଡା ଲାଗିବ। ଆସନ୍ତୁ। ତ ଦେଖନ୍ତୁ, ଝୋଜାଙ୍ଗୀ ଏବେ ଆମେ ଏଇଟା ଟିକେ ପାଣି ପକେଇକି ଘଷିଦେବା। ଆ ନାଁ ହେଉଛି ଝୋଜାଙ୍ଗୀ ପତ୍ର। ଆମର ଏପଟେ ଝୋଜାଙ୍ଗୀ ବୋଲି କୁହନ୍ତି। ଆପଣ ସେପଟେ କ'ଣ କହୁଛନ୍ତି ତ ମୋତେ କମେଣ୍ଟରେ ଜଣାନ୍ତୁ। ତ ମୁଁ ଜାଣିନି ଆପଣ ସେପଟେ କ'ଣ କହୁଛନ୍ତି। ଏ ଭିଡ଼ିଓ କେତେ ଯାଇଛି ବି ମୁଁ ଜାଣିନି। ଯଦି ବା ବାହାର ଏରିଆ ଯାଇଛି ତ କମେଣ୍ଟ କରନ୍ତୁ, ଆପଣ ଏରିଆରେ କ'ଣ କହୁଛନ୍ତି ଏ ପତ୍ରଟିକୁ। ପୁରା ଆମେ ଏଇଟାକୁ ଘୋରି ନେବା। ପୁରା ଘୋରି ଦେଲେ ଆମକୁ ବେଟର୍ ରହିବ ଲଗେଇବା ସେମ୍ ଭଳିଆ। ତାପରେ ଆମେ ପତା ଗୁଡ଼ାକୁ ପୁରା ଟିକେ ବାହାର କରିକି ଫୋପାଡ଼ି ଦେବା। ପତା କିଛି ଆବଶ୍ୟକ ନାହିଁ, ଆମେ ଏଥିରେ ମୁଣ୍ଡ ଲଗେଇବା ଏଗୁଡ଼ାକ। ବାସ୍, ହେଇଗଲା ମସିନ୍। ପ୍ରଥମେ ଆମେ ମୁଣ୍ଡଟିକୁ ଧୋଇ ନେବା। ଧୋଇଲା ପରେ ଆମେ ପତ୍ରଟିକୁ ଏମିତି ସେମ୍ ଭଳି ବାହାର କରିକି ଏମିତି ଲଗେଇବା। ବହୁତ ଗୋଲ ଲାଗୁଛି। ତ ଏମିତି ଲଗେଇକି 10 ମିନିଟ୍ ରହିଯିବେ, ତାପରେ ଆପଣ ଗାଧେଇବେ, ବହୁତ ଥଣ୍ଡା ଲାଗିବ, ଦେହ ପାଇଁ ବହୁତ ଥଣ୍ଡା ରହିଲି।